ଭୂଲୋକରୁ ଶରୀର ତ୍ୟାଗ କଲେ ମଣିଷ ଭୂତଲୋକକୁ ଯାଏ। ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ପାଇଁ ସରକାର ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି। 2000 ଟଙ୍କାର ସହାୟତା ରାଶି ଦେବାର ଯୋଜନା ମଧ୍ୟ ରହିଛି। ହେଲେ କାଗଜପତ୍ରରେ ଗଫଲାତି କରି ଭୂତ ଲୋକରେ ଥିବା ମୃତ ବ୍ୟକ୍ତିର ସହାୟତା ରାଶିକୁ ମର୍ତ୍ତ୍ୟ ଲୋକରେ ଥିବା ଜୀବନ୍ତ ଭୂତମାନେ ଖାଇଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ କାଗଜପତ୍ର ଆସିବା ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ବଡ଼କ୍ଷୀର ଗ୍ରାମ ପଞ୍ଚାୟତରେ।
ବାଟ ମାରଣା ହେଉଛି ହରିଶ୍ଚନ୍ଦ୍ର ଯୋଜନା। ନକଲି ସାକ୍ଷୀ ପକାଇ ଟଙ୍କା ହଡ଼ପ କରାଯାଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବର୍ଷେ ତଳେ ନିଶ୍ଚିନ୍ତକୋଇଲି ବ୍ଲକର ଗୋପପୁର ଗାଁର ଖଗେଶ୍ୱର ସାହୁଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। କାଗଜପତ୍ରରେ ଲେଖାଅଛି, ସେଇଦିନ ହିଁ ଦୁଇ ଜଣ ସାକ୍ଷୀଙ୍କ ଉପସ୍ଥିତିରେ ଖଗେଶ୍ୱର ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଉଠାଇଛନ୍ତି। ସେହିପରି ବଡ଼ଖିରି ଗାଁର ସୁଭାଷ ଚନ୍ଦ୍ର ପାତ୍ର ଓ ଜୟନ୍ତୀ ମଲ୍ଲିକଙ୍କ ନାଁରେ ମଧ୍ୟ 2000 ଟଙ୍କା ଲେଖାଏଁ ଟଙ୍କା ଉଠାଯାଇଥିବା ରିପୋର୍ଟ କହୁଛି। ହେଲେ ପ୍ରକୃତ ହିତାଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଇଏ ଦସ୍ତଖତଟା ତଳଟା ମୋର ନୁହେଁ, ଉପରଟା ମୋର। ଟଙ୍କା ଆମେ ନେଇନୁ। ସେମାନେ କହିଲେ ଟଙ୍କା ମିଳିବ, ତୁମେ ଯାଅ, ଆମେ ଦେବୁ। ଆଉ ଏପର୍ଯ୍ୟନ୍ତ ଟଙ୍କା ଦେଇନାହାନ୍ତି। ସେମାନେ ଖାଇଯାଉଛନ୍ତି ଆମ ପଇସାକୁ, ଆଉ କ'ଣ କରାଯିବ? ଆଉ ତାଙ୍କୁ ବିଚାର କରିକି ଦଣ୍ଡ ଦିଆଯାଉ।
ବାପା ମଲା ପରେ ତାଙ୍କୁ ଯାଇ ଜଣାଇଲୁ। ଜଣାଇଲା ପରେ ସେ କହିଲେ ଫର୍ମ ଅଛି, ଫର୍ମ ନେଇ ଦସ୍ତଖତ କରିକି ଦେବା। ଆମେ କେବଳ ଦସ୍ତଖତ କରିଛୁ। ସେ କହିଲେ ପଇସା ପରେ ଆସିଲେ ଆମେ ତୁମ ଘରେ ନେଇ ପହଞ୍ଚେଇବୁ। ଆଉ ସରପଞ୍ଚ ଏବଂ ନମୁନି। ଆମେ କେବଳ ଗୋଟିଏ ଦସ୍ତଖତ କରିଥିଲୁ ଫର୍ମ ଉପରେ ଯେ ଆମେ ହିତାଧିକାରୀ ବୋଲି। ଆଉ ତାପରେ ଯେଉଁ ଦସ୍ତଖତ ହେଇଛି ସେ ଦସ୍ତଖତ ମୋର ନୁହଁ। ତାକୁ ଯାଞ୍ଚ କରାଗଲେ ଯେଉଁ ଡକାୟତ ଏ କାମ କରିଛନ୍ତି ଏମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଆଙ୍କ ବିରୁଦ୍ଧରେ କରି ଆଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସରପଞ୍ଚଙ୍କ ନାଁରେ ଏହି ଗୁରୁତର ଅଭିଯୋଗ ଆସିବା ପରେ ବଡ଼ଖିରି ପଞ୍ଚାୟତର ନାୟବ ସରପଞ୍ଚ ସୂଚନା ଅଧିକାର ଆଇନରେ ତଥ୍ୟ ସଂଗ୍ରହ କରିଥିଲେ। ପଞ୍ଚାୟତର 41 ଜଣ ହିତାଧିକାରୀଙ୍କୁ 82,000 ଟଙ୍କା ମଞ୍ଜୁର ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ଆଶ୍ଚର୍ଯ୍ୟର କଥା, ଅନେକ ହିତାଧିକାରୀ ଟଙ୍କା ପାଇନାହାନ୍ତି। ସେପଟେ ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେଇଛନ୍ତି।
ସେ ତ ବୁଝାବୁଝି ସରପଞ୍ଚ ତ ପ୍ରାୟ ପଞ୍ଚାୟତ ଅଫିସ ଆସୁନାହାନ୍ତି, ସରପଞ୍ଚର ପ୍ରତିନିଧି ଆସୁଛନ୍ତି ତାଙ୍କ ସ୍ୱାମୀ। ପ୍ରକୃତରେ ଲୋକ କହୁଛନ୍ତି ମାନେ ହଡ଼ପ ହେଇଛି। ଏକ୍ଜିକ୍ୟୁଟିଭ ଅଫିସର ତ କହୁଛନ୍ତି ଟଙ୍କା ଦେଇଛନ୍ତି, ଆଉ ସରପଞ୍ଚ ଟଙ୍କା ନେଇଥିବେ। ଆଉ
ବଡ଼ଖିରି ପଞ୍ଚାୟତ ଗୋଟେ ନୂଆ ପଞ୍ଚାୟତ। ପୂର୍ବରୁ ଏଇଟା ନିଶ୍ଚିନ୍ତକୋଇଲି ପଞ୍ଚାୟତ ଅଧୀନରେ ଥିଲା। ଆମ ଟଙ୍କା ଯେତେବେଳେ କ୍ରେଡ଼ିଟ୍ ହେଉଛି ହିତାଧିକାରୀଙ୍କ ନାଁରେ, ସେଇ ଟଙ୍କା ପ୍ରଥମେ ନିଶ୍ଚିନ୍ତକୋଇଲି ପଞ୍ଚାୟତକୁ ଯାଉଛି, ତାପରେ ସେମାନେ ସେଇଟା ଟ୍ରାନ୍ସଫର୍ ହେଇଯାଉଛି ବଡ଼ଖିରି ପଞ୍ଚାୟତକୁ। ତେଣୁ ନିଶ୍ଚିତ ଭାବରେ ସେ ପଇସା ସେମାନେ ପାଇଥିବା କଥା। ଯଦି କିଛି ଅଭିଯୋଗ ଆସୁଛି, ସେମାନେ ଲେଖି ଜଣାଇଲା ପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କୌଣସି ବ୍ୟକ୍ତିର ମୃତ୍ୟୁ ପରେ ସତ୍କାର ପାଇଁ ପରିବାର ଲୋକଙ୍କୁ ସହାୟତା ପାଇଁ ସରକାର ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି। ହେଲେ ଏଠି ବି ଦୁର୍ନୀତି। ମୃତ ବ୍ୟକ୍ତିର ପ୍ରାପ୍ୟକୁ ବି ହଡ଼ପ କରିନେଉଛନ୍ତି ଦଲାଲ। କଟକ ଜିଲ୍ଲା ସାଲେପୁର ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।